ସେକା ବରା।
ହଁ।
ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକି ସେକା ବରା ହବ, ଖାଇକି ଯିବ।
ଆଉ ଗ୍ରାଇଣ୍ଡର ଥାଉ ତମ ଶିଳରେ କାହିଁ ବାଟୁଛ?
ଶିଳ ବଟା ଟେଷ୍ଟ ଲାଗିବ ନା। ମୁଁ ବାଟେ ପ୍ରାୟ। ଗ୍ରାଇଣ୍ଡର ବଟା ଜିନିଷଟା ଏତେ ଟେଷ୍ଟ ନୁହେଁ। ଆଉ ଲାଇନ୍ ବିଲ୍ ବି ଆମର କମ୍ ରହିବ।
ପରିଶ୍ରମଟା ଅଯଥା ହେଉଛି ନା ସକାଳୁ ସକାଳୁ ଆଉ।
ମୋତେ ଭଲ ପରିଶ୍ରମ। କ'ଣ କାମ କରୁଛୁ ଯେ, ଯେତେ କାମ କରିବ ଦେହ ପାଇଁ ସେତେ ଭଲ। ଆମେ ମା ପୁଅ ଚା ପିଇନି, ବାପା ପିଇ ସାରିଛନ୍ତି। ମୁଁ କହିଲି ମୁଁ କାମ ସାରେ। ଏଇଟା ଜିନିଷଟା ଖାଇବ, କେତେ ସୁନ୍ଦର ଲାଗିବ ଜାଣିଲୁ। ଗ୍ରାଇଣ୍ଡରଟା ଟେଷ୍ଟି ଲାଗିବ। ଚାଉଳ ବାଟିକି ପିଠା କରୁଥିଲି ମୁଁ। ଏକା ବରାରେ ତିନି ଭାଗେ ଚାଉଳ ହେଲେ ଗୋଟେ ଭାଗ ବିରି।
ସେଟା କେମିତି କ'ଣ, 3 ଗ୍ଲାସ୍ ଚାଉଳରେ?
ଗୋଟେ ଗ୍ଲାସ୍ ଚାଉଳ ଦେବେ, ଏ ବିରି ଦେବେ, ମୁଠେ ଚାଉଳ ଆଉ।
ହଁ, ମାନେ ଚାଉଳ ଅଳ୍ପ ପଡ଼ିବ ଆଉ ନା?
ମୁଠେ ଚାଉଳ, ଖାଲି ସେକା ବରା ହବ ନା।
ହଁ।
ଏଟା ପିଠାଟା ତାୱାରେ ସେକା ହବ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିବ। ଆଉ ବହୁତ ଟେଷ୍ଟି। ଆମର ସକାଳୁ ପ୍ରାୟ ଟାଇମ୍ ହେଉଥିଲା, ଏବେ ଆଜିକାଲି ଆଉ ହଉନି, କରୁନି। ଶିଳରେ ବାଟିଲେ ଟେଷ୍ଟଟା ଅଲଗା ଗ୍ରାଇଣ୍ଡର ଅପେକ୍ଷା। ମୋତେ ଭଲ ବାଟିବ।
ଚା ଟିକେ ପିଇଦେବା ସକାଳୁ ସକାଳୁ ଆଉ। ବଢ଼ିଆ ଚା ନା?
ଅଦା ଚାଟା ଆଉ।
ବାପା କରିଛନ୍ତି ଆଉ।
ଓ।
ତାୱାଟା ବସେଇଲି, ପିଠା କରିବା ଆରମ୍ଭ।
ସବୁ ପକା।
ଲୁଣ ଦିଅ ଆଗ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଆଚ୍ଛା।
ଏଟା ଟିକେ ଫେଣେଇ ଦେଉଛି। ଦିଅ, ଲୁଣ ଦିଅ ଆଉ ଟିକେ।
ଆଉ କ'ଣ କ'ଣ ପଡ଼ିବ?
ଆଉ ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, ଅଦା ପଡ଼ିବ।
କଞ୍ଚା
ଏଇ ଜିନିଷ ସବୁ ଯାକ ପଡ଼ିବ ଏଥିରେ।
ସୋଡ଼ା ପୋଡ଼ା ନୁହଁ, ପେଟ ଖରାପ କରିବ। ଦିଅ।
ପଡ଼ିକି ତାକୁ ଘଣ୍ଟା ହବ ଆଉ ନା?
ଭଲ ଭଲସେ ଫେଣ୍ଟି ଦିଅ।
ଫେଣେଇ ଦେଲା ପରେ ହାଲକା ହେଇଗଲା ପିଠାଟା, ନରମ ହବ।
ହଁ, ତେଲ ଟିକେ ଦେଲି। ଫାଷ୍ଟ ସୋରିଷ ତେଲ ଦେବା।
ତେଲ ତତିଲା, ପିଠା ଗୋଟେ ଯୋଗାଡ଼େ, ସେକା ବରା। ଦୁଇଟା ଖାଇଲେ ପେଟ ଭର୍ତ୍ତି ହବ। କାହିଁ କରିବା ଆଉ।
ଆଉ ଗାଁରେ ଆଗରୁ ଥିଲା, ଆମ ମା ଏକା କରୁଛି, ଏବେ କ'ଣ।
ଏଇଟା ବୁଢ଼ୀ ମାଙ୍କ ପିଠାରେ ପୁଅ। ହଁ, ଆମ ମା ଏମିତି କରନ୍ତି।
ତେଣୁ ତାଙ୍କଠୁ ଶିଖିଛୁ ତୁ? ମୋ ମା ପାଖରୁ ଶିଖିଛୁ? ବେଶ ବେଶ, ନହେଲେ ତୁ କରି ଜାଣିନୁ।
ବୁଢ଼ୀ ମାଙ୍କ ସେକା ବରା। ଏଟା ଯେତେ ଫେଣେଇ ଦବ ସେତେ ନରମ ପିଠାଟା ହବ, ହେଲା। ସାଙ୍ଗେ ସାଙ୍ଗେ ବଟା ହେଲା ନା।
ବର୍ତ୍ତମାନ ପିଠାଟାକୁ ଓଲଟା ଯିବ। ଓହ, ଆଉ ମାରିଦେବୁ ଯେହେତୁ।
ବତା ନିଆଁ ତ। ତେଲ ଦିଅ, ତେଲ ଦିଅ।
ହାଲକା ହାଲକା, ଆଉ ଜାଳ ଦିଅନି, ବେଶୀ ଜାଳ ଦିଅନି। ବେଶୀ ଜାଳ ଦେଲେ ଭଲ ନାହିଁ।
ତ ଦେଖିକି ଲୋଭ ଲାଗିଲାଣି ଆଉ। ଏ ଗୋଟେ ସ୍ପେଶାଲ ଆଇଟମ୍ ସେକା ବରା ନା କ'ଣ? ଓଲଟେଇ ଦିଅ ଟିକେ।
ଏଠି ଉପରେ ଦିଏ ତେଲ। ଏଇଟା କେବଳ ସୋରିଷ ତେଲର ଟେଷ୍ଟ ଦିଅ।
କହିଦେ ଟିକେ, ମାଆଙ୍କ ସେକା ବରା, ମୋ ଶାଶୁଙ୍କ ସେକା ବରା ଇଏ।
ଶାଶୁଙ୍କ ସେକା ବରା।
ହଁ, ଶାଶୁ ଶିଖେଇଥିଲେ ନା?
ମତେ କ'ଣ କିଛି ଆସିଥିଲା ନା କ'ଣ ମୁଁ ବାହା ହେଲା ବେଳେ?
ଆଉ?
17 ବର୍ଷ ବାହାଘର ହେଇଛି ମୋର। କିଛି ଜାଣିନଥିଲି। ଯାହା ଶିଖିଛି ମାଠୁ, ଯାହା ଏଠି ଶିଖିଛି ତୋ ବାପାଙ୍କଠୁ।
ତାୱାଟା କ'ଣ ମା ଗ୍ରାଇଣ୍ଡରରେ ସଫା କରୁଛ କି?
ନା, ଏମିତି ସଫା କରେ ବେଳେ ବେଳେ ମନ ଦିଏ।
ଆମର ଏଠି ସଫା ରୁହେ, ପରିଷ୍କାର ପରିଚ୍ଛନ୍ନ ମାର ତ ବେଶୀ ଆଉ ମାନେ ଇଏ ଷ୍ଟିଲ୍ ଭଳିଆ ଦେଖାଯାଉଛି।
ସେ ଲାଗୁଛି ଯେମିତି କିଏ ଗୋଟେ ଗ୍ରାଇଣ୍ଡର ଚଲେଇକି ସଫା କରୁଛି।
ମିକ୍ସଚର ମେସିନରେ କ'ଣ ଇଏ କରିଛି ବୋଲି।
ଆହୁରି ସଫା କରିଦେବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ।
ଲାଇକ୍।
ଏମିତି ଘରେ ଛୁଆମାନଙ୍କୁ କରିକି ଦିଅନ୍ତୁ, ଖାଇଲେ ଛୁଆମାନେ ଖୁସି ହେବେ, ଦେହ ପାଇଁ ବି ଭଲ, ପେଟ ପାଇଁ ଭଲ। ଆଉ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରିଦିଅନ୍ତୁ।
ଭୁଲ ଠିକ୍ ଥିଲେ, ଭୁଲ ଥିଲେ ଠିକ୍ କରିକି କୁହନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ସମସ୍ତେ କହୁଛନ୍ତି ତମେ ତ ଏକୁଟିଆ କରି କରି ଖାଇଦେଉଛ, ଆମକୁ ଡାକୁନ, କ'ଣ କରିବା କେମିତି?
ଆସ ଦିନେ ଦିନେ, ସେଥିପାଇଁ କେହି ଚିନ୍ତା କରନି। ଖାଇବା କଥା ମୋ ଆଗରେ କେହି କହିବନି। ଆସ ଖାଲି ମୋ ଘରକୁ ଥରେ, କେମିତି ଖାଇବାକୁ ଦେବି ତାପରେ ଜାଣିବ।
ଯାହାକୁ ଭଲ ଲାଗୁଛି ଆସନ୍ତୁ।
ଯାହାକୁ ଭଲ ଲାଗୁଛି ଆମ ଘରକୁ ଆସନ୍ତୁ, ସେ ପାଇଁ ଆମେ ରେଡ଼ି ଅଛୁ, ସେଥିରେ ହେଳା ନାହିଁ।
ରେଡ଼ି ହେଇଗଲା ଗୋଟେ ଆଉ ନା?
କିଏ ଆସିବେ ଖାଇବାକୁ ଦେବା ପାଇଁ ଆମର କଣ ନାହିଁ। ଯିଏ ଆସିବେ ମୋର ଖୁସି।
ଆମକୁ ତ ଆହୁରି ବେଶୀ ଖୁସି ଲାଗେ। ଗୋଲ କରେ, ଗୋଲ କରେ, ପତଳା କରିଦେ ଆଉ ଟିକେ।
ଏଇ ଜିନିଷଟାକୁ ମୋ ଶାଶୁ ବନାନ୍ତି ଭଲ, ତାଙ୍କଠୁ ମୁଁ ଶିଖିଥିଲି ଆଉ।
ତେଲ ପକେଇବା।
ବର୍ତ୍ତମାନ ଆଗେ ବାପା ଖାଇକି ଦେଖିବେ କେମିତି କ'ଣ ହେଇଛି ପିଠାଟା। ବାପା, ଟିକେ ଖାଇଦିଅ।
ହଁ, ମୁଁ ଦେଖୁଛି କେତେ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି ନା?
ହଁ।
ମା, ତମେ ଟିକେ ଖାଇଲନି?
ବୁଢ଼ୀ ମା ପାଗ।
ମୁଁ ତ ଡେରିରେ ଖାଏ ଆଉ।
ଜାଣିନୁ?
ତମେ ସବୁ।
ଏ ହେଲା ବୁଢ଼ୀ ମା ଜିନିଷ।
ଆଜି ମନେ ପକେଇ କରିଛି।
ହଁ, ଶାଶୁ କଥା ଆଜି ମନେ ପଡ଼ିଯାଉଛି ତମର ନା?
ମୁଁ ଆମ ମା କରନ୍ତି ନା।
ବୁଢ଼ୀ ମାଆଙ୍କ ପିଠା ଇଏ ମନେ କରେ।
ଏଇଟା କିଛି ରହିଲା ଆମ ପିଠାଟା। ବଢ଼ିଆ ଦେଖାଯାଉଛି। ବାକି ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଉ ମାନେ ଗୋଟେ ଖାଇଦେଲେ ପେଟ ପୁରିଯିବ ନା ବାପା?
ହଁ।
ବର୍ତ୍ତମାନ ଖାଇବା ଆଉ। ଓ, ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ହେଇଛି।
ସସ୍ ଟିକେ ଲଗେଇକି ଖା। ଆଉ ଟେଷ୍ଟି ଲାଗିବ।
ଟମାଟୋ ସସ୍, ଚିଲି ସସ୍ ଲଗେଇକି। ଘରେ ବନେଇଲେ ବଢ଼ିଆ ଲାଗିବ ନା? ଶିଳରେ ଯେଉଁ ବଟା ହେଇଛି, ସେଇଟା ବି ଆହୁରି ଟେଷ୍ଟ।
ଘରେ ବନେଇକି ଛୁଆମାନେ ଖାଇଲେ ଖୁସି ହେବେ, ପେଟ ପୁରିବ, ଦେହ ଖରାପ ହେବନି। ଦୁଇଟା ଖାଇଦେଲେ ହଲିଥା ଜିନିଷ।
ବହୁତ ବଢ଼ିଆ ଟେଷ୍ଟ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ମା, ଟିକେ କହିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ବାକି ସବୁ ବଢ଼ିଆ। ଆଉ କ'ଣ, ଚାଲନ୍ତୁ।
ଚାଲନ୍ତୁ।